ରେଭେନ୍ସାକୁ ତାର ପୁରୁଣା ଷ୍ଟାଟସ୍କୁ ଅଣାଯାଉ। ରେଭେନ୍ସା ଆଜ୍ ଏ ପର୍ସନ୍ ତାର ରୋଲ୍ କ'ଣ ଥିଲା ନଅଙ୍କ ଦୁର୍ଭିକ୍ଷରେ, ତାପରେ ଗୋଟେ ସେମିନାର ହଉ, ଗୋଟେ ବହି ଲେଖାଯାଉ। ପ୍ରଥମ କଥା ଆଜ୍ଞା, ନଅଙ୍କର ଇତିହାସ ଭଲରେ ଲେଖାଯାଇ ନାହିଁ, ଆଜି ଯାଏଁ ବି ଲେଖାଯାଏ ନାହିଁ। ଆଉ ସେଥିରେ ରେଭେନ୍ସାଙ୍କର ରୋଲ୍ କ'ଣ ଥିଲା, ତାଙ୍କୁ ବହୁତ ଲୋକ ଭିଲିଆନ୍ କୁହନ୍ତି, ବହୁତ ଲୋକ ଇଏ କୁହନ୍ତି, ସେଇଟା ବି ଆଜି ଯାଏଁ କ୍ଲିୟର କଟ୍ ନୁହେଁ। ସେଇଟା ଗୋଟେ ଏମିତି ଖାଲି ବହୁତ କଥା ତାଙ୍କ ବିଷୟରେ ଲେଖାହେଇଛି। ରେଭେନ୍ସା, ମୁଁ ଯେଉଁ ବହି ଲେଖିଥିଲି, ଯେତେବେଳେ ଗବେଷଣା କରିଥିଲି, ନାଇଦର ଫ୍ୟାମିନ୍ କମିଶନ ରିପୋର୍ଟ ନହେଲେ ସେତେବେଳେ ପାସ୍ ପରେ ତା ବ୍ରିଟିଶ ପାର୍ଲାମେଣ୍ଟ ହଉ କି ଯାହା ବି ହେଇଥିଲା, ଡାଇରେକ୍ଟଲି ରେଭେନ୍ସାକୁ କିଛି ବ୍ଲେମ୍ କରିନଥିଲେ। ସେଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ଫେଲିୟର ଥିଲା। ରେଭେନ୍ସା କମିଶନର ଥିଲେ, ଓବିୟସଲି ଦୋଷ ସେ ନେବେ, ମୁଁ ତାକୁ ଇଏ ମନା କରୁନି। କିନ୍ତୁ ଆପଣ ଡାଇରେକ୍ଟଲି କହିବେ କି ଇଣ୍ଟେନସନାଲି ଓ ଅନଇଣ୍ଟେନସନାଲି ଡାଇରେକ୍ଟଲି ତାଙ୍କର କାହିଁକି ରେଭେନ୍ସା କଟକରେ ଥିଲେ, ସେତେବେଳେ କମିଶନର ଥିଲେ, ଏଇଥିପାଇଁ ଏତେ ଲୋକ ମରିଥିଲେ, ସେଇଟା ଭୁଲ। ଆଜି ଏଇ ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ବହୁତ ବିବାଦ ହେଇଛି। ସେ ବିବାଦରେ ପୁଣି ନଅଙ୍କ ଦୁର୍ଭିକ୍ଷ ବି ଆସିଲା, ଟଣା ହେଲା। କାହିଁକି? କାରଣ ସେ ହାଇ କୁହାହେଲା। ଯଦି ସେ ଅଲଗା କାରଣ ପାଇଁ କହିଥାନ୍ତେ କି ହଁ, ଆମେ କେଉଁ ଇଂରେଜ ଲୋକର ନାଁ ରଖିବାନି, ଏଇଟା ଡିକଲୋନାଇଜେସନ୍ ଆମର ଚାଲିଛି, ନାମ ପରିବର୍ତ୍ତନ ହେବ, କିନ୍ତୁ ସେ ସ୍ପେସିଫାଏ କଲେ କି ତାଙ୍କର ରୋଲ୍ ଯାହା ଥିଲା ଆଉ ସେ ଏତେ ଓଡ଼ିଆ ଯେଉଁ ଲୋକ ମରିଥିଲେ ଆମର, ତା ପାଇଁ ସେ ଡାଇରେକ୍ଟଲି ରେସ୍ପନ୍ସିବଲ୍ ଥିଲେ। ଦେଖନ୍ତୁ, ଏ ବିବାଦଟା ପୁଣି ଆସିବ, ଆଉ 10 ବର୍ଷ ପରେ ବି କିଏ କହିପାରେ, 5 ବର୍ଷ ବି କିଏ କହିପାରେ। ଏଇ ଜିନିଷକୁ ବହୁତ ଅପୋଜିସନ୍ ହେଇଛି, ସେଟା ସୋସିଆଲ ମିଡ଼ିଆ ହଉ, ପ୍ରେସ୍ରେ ହଉ, ରାସ୍ତାରେ ବି ଆସିଛନ୍ତି, ଆସେମ୍ବଲିରେ ବି ସବୁ ଚର୍ଚ୍ଚା ହେଇଛି। ମୋର କହିବା କଥା, ଏଇ ଗୋଟେ ଅପରଚ୍ୟୁନିଟି ନେଇକି ଆକ୍ଚୁଆଲ ନଅଙ୍କ ଦୁର୍ଭିକ୍ଷର ଯାହା ସତ ଇତିହାସ, ଯାହା ସେଠି ରେଭେନ୍ସାଙ୍କ ରୋଲ୍ କ'ଣ, କାହିଁକି ଯେଉଁ ଯେଉଁ ଲୋକ ଏବେ ଏ ନାମ ପରିବର୍ତ୍ତନରେ ଅପୋଜ କରୁଛନ୍ତି, ସବୁ ଆଜ୍ଞା ବିଦ୍ୱାନ ଲୋକ, ସବୁ ଓଡ଼ିଶାର ବିଦ୍ୱାନ ଲୋକ, ସବୁ ରେଭେନ୍ସାରୁ ବହୁତ ଲୋକ ପଢ଼ିଛନ୍ତି। ଏଇ ମୁଭମେଣ୍ଟଟା ଏବେ ଆଉଟସାଇଡ୍ ରେଭେନ୍ସା ବି ଗଲାଣି। ମୁଁ କହିବି ସବୁ ଉଦ୍ୟମ ତାଙ୍କର ହେବା କଥା ଦୁଇଟା ଜିନିଷ ପାଇଁ। ଗୋଟେ, ରେଭେନ୍ସା ୟୁନିଭର୍ସିଟିକୁ ତାର ଫର୍ମର ଗ୍ଲୋରି, ବହୁତ କମ୍ ଲୋକ ଜାଣିଥିବେ, ସେ ବିଲ୍ଡିଂର ଅବସ୍ଥା ଦୟନୀୟ, ତାର 50% କି କେତେ ପରସେଣ୍ଟ ଷ୍ଟାଫ୍ ନାହାନ୍ତି, ତା ଲାଇବ୍ରେରୀ, ତା ଲାବୋରେଟୋରୀ ସବୁ ବହୁତ ଅପଗ୍ରେଡେସନ୍ ଦରକାର। ତା ଉପରେ ଗୁରୁତ୍ୱ ଦେବା କଥା ନା ନାମ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେବା କଥା? ରାଦର ଇଏ ସବୁ ମିଶିକି ରେଭେନ୍ସାକୁ ତାର ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼କୁ ଆଣିବା ପାଇଁ ଏଇ ମୁଭମେଣ୍ଟକୁ, ନାମ ପରିବର୍ତ୍ତନ କଲେ କିଛି ହେବନି, ସେଗୁଡ଼ା କରିଲେ କିଛି ଫାଇଦା ହେବ, ସେଇଟା କରନ୍ତୁ। ଆଉ ଦ୍ୱିତୀୟ କଥା, ରେଭେନ୍ସାଙ୍କର ରୋଲ୍ କ'ଣ ଥିଲା, ସେ ଯେତିକି ବର୍ଷ ଏଇଠି ରହିଲା, ଏବେ ସବୁ ତାକୁ ପ୍ଲସ୍ ମାଇନସ୍ କରୁଛନ୍ତି। ଯଦି ଏଇଠି କରିଥିଲେ, ତାପରେ ସେ ବହୁତ କାମ ଓଡ଼ିଆ ଭାଷା ପାଇଁ ବି କରିଥିଲେ, ଏଜୁକେସନ୍ ପାଇଁ ବି କହିଥିଲେ। ଏଇଟା ଗୋଟେ ମାନେ ନଲିଫାଏ କରିବା କଥା ନୁହଁ। ୱାନ୍ ଗୁଡ୍ ଆଣ୍ଡ ଟୁ ବ୍ୟାଡ୍ସକୁ ଆପଣ କମ୍ପେୟାର କରିବେନି। ଯାହା ମାନେ ଯାହା ପୁରା ତଥ୍ୟହୀନ history, but based on facts. 100 ବର୍ଷ, 160 ବର୍ଷ ଗୋଟେ ବହୁତ ପୁରୁଣା ଇତିହାସ ନୁହେଁ, ଏଇଟା ମଡ଼ର୍ଣ୍ଣ ହିଷ୍ଟ୍ରି। ଆପଣ ଏବେ ବି ଯଦି ଗବେଷଣା କରିବେ, ବହୁତ କାଗଜ ପାଇବେ, ବହୁତ ରେକର୍ଡ଼ ପାଇବେ, ଯେଉଁଥିରେ ସବୁ କିଛି ସତ ଗୋଟେ ପୋର୍ଟ୍ରେଲ୍ ହେବ। ମୁଁ ଚାହୁଁଛି ଏ ଦୁଇଟା କାମ ହଉ। ରେଭେନ୍ସା ଫୋରମ୍ ଯାହା କରୁଛି, ସେ ଆନ୍ଦୋଳନ କରନ୍ତୁ। ମୋତେ ଲାଗୁନି କି ଏ ଯେତିକି ଆନ୍ଦୋଳନ ହେଉଛି ଏଇଟା ଗୋଟେ ଓଭରରିଚ୍, କାହିଁକି ମନ୍ତ୍ରୀ କହିବା ପୂର୍ବରୁ ବି କହିଥିଲେ ଏଇଟା ମୋର ଗୋଟେ ବ୍ୟକ୍ତିଗତ ଓପିନିଅନ୍, ମୁଁ ଚାହୁଁଛି ଗୋଟେ ଡିବେଟ୍ ହଉ। ଡିବେଟ୍ ହେଇଗଲା, ସେ ଡିବେଟ୍ରୁ ଜାଣିଦେଲେ ଲୋକ ଚାହୁଁନାହାନ୍ତି, ଠିକ୍ ଅଛି। ଆଉ ସରକାର ତ ଏମିତିଆ କିଛି ବି ପ୍ଲାନ୍ ନାହିଁ, ଏଇଟା ଓଭର ରିଆକ୍ସନ୍ କିଛି। ହଁ, ଏଇଟା ବହୁତ ଲୋକଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରିଛି, କିନ୍ତୁ ଏଇ ଓଭର ରିଆକ୍ସନ୍କୁ ଆମେ ଗୋଟେ ପଜିଟିଭ୍ ୱେରେ, ମୁଁ ଯେଉଁ କହିଲି ଦୁଇଟା ଜିନିଷ, ଗୋଟେ ରେଭେନ୍ସାକୁ ତାର ପୁରୁଣା ଷ୍ଟାଟସ୍କୁ ଅଣାଯାଉ, ଆଉ ରେଭେନ୍ସା ଆଜ୍ ଏ ପର୍ସନ୍ ତାର ରୋଲ୍ କ'ଣ ଥିଲା ନଅଙ୍କ ଦୁର୍ଭିକ୍ଷରେ, ତାପରେ ଗୋଟେ ସେମିନାର ହଉ, ଗୋଟେ ବହି ଲେଖାଯାଉ। କାହିଁକିନା ଏ ବିବାଦଟା ଥରେ ଏମିତି ଦୁଇଟା ଜିନିଷ ହେଇଗଲେ ଆଉ 5 ବର୍ଷ କି 10 ବର୍ଷ ପରେ ପୁଣି ଉଠିବ ନାହିଁ। ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷରେ ସେ କମିଶନର ଥିଲେ, ସେ ଗୋଟେ ଇଣ୍ଟରମିଡ଼ିଏଟ୍ ଥିଲେ। ନଅଙ୍କ ଦୁର୍ଭିକ୍ଷ ଗୋଟେ ଏତେ ବଡ଼ ଥିଲା, ସେ କମିଶନର ଚାହିଁଥିଲେ ବି ସେ କ'ଣ ଏଠୁ ତା ରିସର୍ଚ୍ଚ ଯଦି କରିପାରିଥାନ୍ତା? ସେ ଉପରୁ ଲେଖୁଥିଲା, ସେ କାଲକାଟା ଚିଠି ପଠାଉଥିଲା, ତାଙ୍କ ତଳ କଲେକ୍ଟର ଯେଉଁ ଥିଲେ ସେମାନେ ବାଲେଶ୍ୱର ଆଉ ପୁରୀ ଆଉ କଟକ କଲେକ୍ଟର ତାଙ୍କୁ ଲେଖୁଥିଲେ। ଯେତିକି ସେ ବେଷ୍ଟ କରିପାରିଲା, ତାର ଯେତିକି ଇଏ ଥିଲା, ସେ ସେତିକି କରିଲେ ଆଜ୍ଞା। ଏଇଟା ତ ଏଇ ମ୍ୟାଟରଟା ତ ଖାଲି ଭାରତକୁ ଆଉ ରାଜ୍ୟକୁ ନା, ଏଇଟା ବ୍ରିଟିଶ ପାର୍ଲାମେଣ୍ଟରେ ବି ପଳେଇଥିଲା ଆଜ୍ଞା। ତାପରେ ଶୁଣନ୍ତୁ, ସେଟା ଗୋଟେ ଟ୍ରାଜେଡି ଥିଲା, ଗୋଟେ ନ୍ୟାଚୁରାଲ ଫେନୋମେନନ୍ ଥିଲା। ଆପଣ ଦୁର୍ଭିକ୍ଷ ବି ଯେମିତି ଆମର ସୁପର ସାଇକ୍ଲୋନ୍ ହୁଏ, ଯେମିତି ଫ୍ଲଡ୍ ହୁଏ, ଭୂମିକମ୍ପ ହୁଏ, ସେମିତି ଦୁର୍ଭିକ୍ଷ ବି ଗୋଟେ, ଯାହା ବି ଆପଣ କହିବେ, ହଁ ଏତିକି ଜିନିଷ ଅଛି, ଦୁର୍ଭିକ୍ଷ ହେବା ଆଗରୁ ବହୁତ ସିଗ୍ନାଲ ଦିଏ ଗୋଟେ। ଯଦି ଆଗରୁ ଆପଣ ଜାଣିଦେଇପାରିବେ, ଆପଣ ଦୁର୍ଭିକ୍ଷକୁ ଆଭଏଡ଼ କରିପାରିବେ ନାହିଁ, କିନ୍ତୁ ଲୋକ କମ୍ ମରିବେ, କିଛି ମେଜର ନେଇପାରିବେ। ସେଇ ଜାଗାଟା ଏଇଟା ବହୁତ କମ୍ରେ ସେ, ଆଉ ସେଥିପାଇଁ ଖାଲି କାହିଁ ସେ ଦାୟୀ? ସମସ୍ତେ ଦାୟୀ ଆଜ୍ଞା।
ସେଠି ଆମର ବହୁତ ରଜା ରାଜବାଡ଼ ଏଇଠି ଥିଲା ସବୁ, ଆମର ମନ୍ଦିର ମଠ ଗୁଡ଼ା ସବୁ ଥିଲା, ବହୁତ ଲୋକ ଥିଲେ। ଯଦି ସମସ୍ତେ ବି ଏ ସିଗ୍ନାଲଟା ରାଇଟ୍ ଟାଇମ୍ରେ ଯଦି ଦେଇଥାନ୍ତେ, ତାର ଗୁରୁତ୍ୱ ଲୋକ ଜାଣିପାରିଥାନ୍ତେ, ଦୁର୍ଭିକ୍ଷ ତ ହେଇଥାନ୍ତା। ସେ ରେଭେନ୍ସା ହଉ ନହେଲେ ଆଉ କିଏ ହଉ, ଯିଏ ବି ହେଇଥିଲେ ଦୁର୍ଭିକ୍ଷ ହେଇଥାନ୍ତା। ଖାଲି ଏ ଜିନିଷ ଥିଲା କି ଆଭଏଡେବଲ୍ ଡେଥ୍ସ। କିନ୍ତୁ ମୋ ଜାଣିବାରେ ସିଚୁଏସନ୍ ଯାହା ହେଇଥିଲା, ଯେତେବେଳେ କିଛି ଥିଲାନି ଆଜ୍ଞା, 2 ବର୍ଷ ଲାଗେ ଲାଗେ ଆଉ ବର୍ଷା ହେଲା ନାହିଁ ଆଜ୍ଞା। ଯେତେବେଳେ ରିଲିଫ୍ କାମ ଆରମ୍ଭ କରିଲେ, ତାପରେ ଏମିତି ବର୍ଷା ହେଲା କି ବନ୍ଦ ହେଲାନି। ସେମାନେ ଏତେ ରିଲିଫ୍ ଚାଉଳ ମଗେଇଲେ, ସେ ଚାନ୍ଦବାଲି ପୋର୍ଟରୁ ଅନଲୋଡ଼ ହେଇପାରିଲାନି। ଅନଲୋଡ଼ କରିକି ସେ ଶଗଡ଼ ଗୁଡ଼ା ସବୁ ମାଟିରେ ଧସିଗଲା, ଆସିପାରିଲାନି, ସେଇଠି ସବୁ ନଷ୍ଟ ହେଇଗଲା। ଏସବୁ tragedy one over the other ଥିଲା। ସେଥିପାଇଁ ଡାଇରେକ୍ଟଲି କାହାକୁ, ହଁ, ଗୋଟେ ଆଡମିନିଷ୍ଟ୍ରେଟିଭ୍ ଫେଲିୟର ନୁହେଁ, ଆଡମିନିଷ୍ଟ୍ରେଟିଭ୍ ଲ୍ୟାକୁନା ଯାହା ଥିଲା, ସେଇଟା ଆପଣ ନିଶ୍ଚୟ ଇତିହାସ କହିବ। ସେଇଟା ଫ୍ୟାମିନ୍ କମିଶନ ରିପୋର୍ଟ ବି କହିଛି। କିନ୍ତୁ ସେଠି ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ଥିଲା ନାହିଁ, ଆମର ରୋଡ଼ ରାସ୍ତା ପୋଲ ସବୁ ଥିଲା ନାହିଁ, ଆପଣ କ'ଣ କରିବେ? ତାପରେ ବହୁତ କିଛି କରାଗଲା। ନଅଙ୍କ ଦୁର୍ଭିକ୍ଷ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଫ୍ୟାମିନ୍ କମିଶନ ରିପୋର୍ଟଟା ଖାଲି ଗୋଟେ ରିପୋର୍ଟ ଥିଲାନି, ସେଟା ଗୋଟେ ହେଭିଲି ସଜେଷ୍ଟିଭ୍ ଥିଲା, ବହୁତ ରେକମେଣ୍ଡେସନ୍ ଥିଲା। ସେ କେଉଁ କାରଣରେ ହେଲା ଆଉ କ'ଣ କରିବା କଥା କି ପୁଣି ନ ହୁଏ, ସେଇଟା ବି ଫ୍ୟାମିନ୍ କମିଶନ ରିପୋର୍ଟରେ ଲେଖାଯାଇଥିଲା, ଯେଉଁଟାକୁ ବହୁତ ୱେରେ ସେତେବେଳର ସରକାର ଯେଉଁ ବ୍ରିଟିଶ ମାନେ ସବୁ ଅମଳ କରିଥିଲେ। ତା ଭିତରୁ ଗୋଟେ ଥିଲା ଟୁ ଇମ୍ପ୍ରୁଭ୍ ଦ ଏଜୁକେସନ୍, ଯେଉଁଟା ଆମେ ଦେଖିଛୁ, ଯାହାକୁ ଆମେ ସାଧୁବାଦ ଦେଉଛୁ ରେଭେନ୍ସାକୁ, ସେ ବହୁତ କାମ କରିଥିଲେ।